ଡକ୍ଟର ପଣ୍ଡା, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଆପଣଙ୍କୁ। ଆପଣଙ୍କ ସମୟରେ ରାଗିଂ ହେଉଥିଲା କଲେଜରେ? ଯଦି ହେଉଥିଲା, କେମିତି ଅଟକାଉଥିଲେ?
ଦେଖନ୍ତୁ, ରେଗିଂ ତ ହଉଥିଲା, କିନ୍ତୁ ଏତେ ପରିମାଣରେ ହଉନଥିଲା। କିନ୍ତୁ ମୁଁ 20 ବର୍ଷ କାଳ ସୁପରିଟେଣ୍ଡେଣ୍ଟ ଥିଲି ଜୁନିୟର ହଷ୍ଟେଲର। ଆମେ କଣ କରୁଥିଲୁ, ସବୁଦିନ ହଷ୍ଟେଲକୁ ଯାଉଥିଲୁ, ସନ୍ଧ୍ୟାରେ ଯାଉଥିଲୁ, ଇଭେନ ରାତି 10ଟା, ରାତି 11ଟାରେ ବି ଦରକାର ପଡ଼ିଲେ ଆମେ ଯାଇକି ହଷ୍ଟେଲରେ ପହଞ୍ଚୁଥିଲୁ। ଥରେ ରେଗିଂ ହେଇଥିଲା, ସେଥିପାଇଁ ଆମେ ଯୋଉ ସୁପ୍ରିମ କୋର୍ଟର ଯୋଉ ଇନଷ୍ଟ୍ରକ୍ସନ ଆସିଲା, ଯୋଉଟା ରେଗିଂ, ଆଣ୍ଟି ରେଗିଂ ସେଲ୍ ହବ, ସେଇଟା କରିଥିଲୁ। କିଛି ପିଲା ଯେତେବେଳେ ହଷ୍ଟେଲ ରେଗିଂ କରିଥିଲେ, ସେମାନଙ୍କ ନାମରେ ଆମେ ଏଫଆଇଆର ବି ଦେଇଥିଲୁ ବରଗଡ଼ ପୋଲିସ ଷ୍ଟେସନ। ତେଣୁ ବରଗଡ଼ ପୋଲିସ ଷ୍ଟେସନରେ ସେମାନେ କ୍ଷମା ଭିକ୍ଷା କରିଥିଲେ। ତାପରେ ଏମିତି ବି ପରିଶ୍ରମ କରାଯାଇଛି। ସଂଗ୍ରାମ ବାବୁ, ଏଠି ମୁଁ କହିବା ପାଇଁ ଚାହୁଁଛି, ରେଗିଂଟା ଗୋଟେ ରୋଗ ହେଇଯାଇଛି, ଗୋଟେ ସଂକ୍ରମଣ ହେଇଯାଇଛି ଆଉ ଓଡ଼ିଶା ସେଥିରେ ପରିମାଣରେ ପ୍ରଭାବିତ ହେଇଛି।
ନାଇଁ ଡକ୍ଟର ପଣ୍ଡା, ମୁଁ ମୋ ପାଠ ପଢିବା ସମୟ ବା କଲେଜ ୟୁନିଭର୍ସିଟି ସମୟ ଯଦି କହିବି 22-25 ବର୍ଷ ତଳେ, ତାହେଲେ ସେ ସମୟରେ ରାଗିଂ ଟିକେ ଭିନ୍ନ ପଦବାଚ୍ୟ ଥିଲା। ଜୁନିୟର ସିନିୟରଙ୍କ ଭିତରେ ଗୋଟେ ମଧୁର ସମ୍ପର୍କ ଯୋଡ଼ି ହେବା ପାଇଁ ରାଗିଂ ଗୋଟେ ଅବସର ଥିଲା। ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ଼ ରହୁଥିଲା, କୁହାଯାଉଥିଲା ସିନିୟର ମାନେ ଆସିବେ, ରାଗିଂ କରିବେ। ସେମାନେ କିଛି କୋଶ୍ଚିନ୍ କରୁଥିଲେ, ଜୁନିୟର ମାନେ ତାର ଉତ୍ତର ଦେଉଥିଲେ ବା ବଡ଼ମାନଙ୍କ ସହିତ ଛୋଟମାନେ ମିଶିବା ପାଇଁ ଗୋଟେ ଅବସର ଥିଲା। ଛୋଟମାନେ ବଡ଼ମାନଙ୍କୁ ରେସ୍ପେକ୍ଟ କରୁଥିଲେ, ବଡ଼ମାନେ ସାନମାନଙ୍କୁ ସ୍ନେହ କରୁଥିଲେ। ଆପଣ ପାଠ ପଢ଼ିବା ସମୟରେ ସେ ଆହୁରି ବ୍ୟବସ୍ଥିତ ଢଙ୍ଗରେ ଥିବ। ରାଗିଂଟା ସକାରାତ୍ମକ ଢଙ୍ଗରେ ହେଉଥିଲା। ଏବେ ତାହାର ପରିଭାଷା ବଦଳି ଯାଇଛି। ଆପଣଙ୍କ ସମୟରେ କ'ଣ ଥିଲା?
ଆମେ ପାଠ ପଢା ସମୟରେ ଆମ ସିନିୟର ମାନେ ଆମକୁ ତାଙ୍କ ପରିବାରର ପିଲା ବୋଲି ଭାବୁଥିଲେ। ମୁଁ ଯେତେବେଳେ କେମିଷ୍ଟ୍ରି ଅନର୍ସରେ ଖଲିକୋଟ କଲେଜରେ ଆଡମିସନ ନେଇଥିଲି, ଆଜି ଅମିତାଭ ମିଶ୍ର ବର୍ତ୍ତମାନ ସ୍ୱର୍ଗରେ ଅଛନ୍ତି, ସିଏ ମତେ ତାଙ୍କର ସବୁ ବହି ମତେ ଦେଇ ଦେଇଥିଲେ ଯେ ତମେ ପଢ। ଆପଣ ଯୋଉଟା କହୁଥିଲେ, ଆପଣଙ୍କ ସହିତ ମୁଁ ଏକମତ ରହୁଛି। ଗୋଟେ ପିଲାଙ୍କ ମାନେ ଉତ୍କଣ୍ଠା ଥାଏ ଛୋଟ ପିଲାଙ୍କ ମାନେ ଜୁନିୟର ପିଲାଙ୍କୁ ଭେଟିବା ପାଇଁ। ଏଣୁ ସିନିୟର ପିଲାମାନେ ଆଗେଇ ଆସନ୍ତି, ସାହାଯ୍ୟ କରନ୍ତି, ନୋଟ ଦିଅନ୍ତି। କିନ୍ତୁ ବର୍ତ୍ତମାନ ନିର୍ଯାତନାରେ ପଡ଼ିଗଲାଣି। ଯୋଉ ସେଇ ଯୋଉ ହଷ୍ଟେଲ ମାନଙ୍କରେ କୁହନ୍ତୁ ବା କଲେଜ ମାନଙ୍କରେ କୁହନ୍ତୁ, ସିନିୟର ଛାତ୍ରଛାତ୍ରୀ ମାନେ ଜୁନିୟର ଛାତ୍ରଛାତ୍ରୀ ମାନଙ୍କୁ ଭାବନ୍ତି ଏମାନେ ଆମକୁ ସମ୍ମାନ ଦେବାକୁ ବାଧ୍ୟ, ଆମେ ଯାହା କହିବୁ ସେମାନେ ଶୁଣିବାକୁ ବାଧ୍ୟ, ଏଇଭଳି ଆସିଯାଉଛି। କିନ୍ତୁ ସେଇ ପୂର୍ବ ସମୟ ଆଉ ନାହିଁ। ଆଉ ସେଇଟା ଶେଷରେ ଏଇ ପ୍ରକାର ଅଘଟଣ ଘଟିବାରେ ତା ରୂପ ଦଉଛି। ସଂଗ୍ରାମ ବାବୁ, ଏଠି ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଗୋଟେ ହଷ୍ଟେଲରେ ପିତାମାତା ଆଣି ଛାତ୍ର ନିଜର ପୁଅ ଝିଅଙ୍କୁ ଛାଡି ଦିଅନ୍ତି। ସେମାନଙ୍କର ବିଶ୍ୱାସ ଥାଏ ଏଇ ହଷ୍ଟେଲର ଯିଏ ସୁପରିଟେଣ୍ଡେଣ୍ଟ ରହିଛନ୍ତି ବା ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ରହିଛନ୍ତି ଆଉ କର୍ମକର୍ତ୍ତା ରହିଛନ୍ତି, ସେମାନେ ଆମ ପିଲାମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ। ଏଥିରେ ନେଇକି ସେମାନେ ଚାଲି ଯାଆନ୍ତି, ବିଶ୍ୱାସରେ ପିଲାଙ୍କୁ ଛାଡିଥାନ୍ତି, ତାଙ୍କ ଘରର ଅମୂଲ୍ୟ ରତ୍ନ। ଏଣୁ ଏଇଠି ସୁପରିଟେଣ୍ଡେଣ୍ଟର କର୍ତ୍ତବ୍ୟ ହେଲା ଯେ ସେ ସବୁଦିନେ ହଷ୍ଟେଲ ଯିବେ, ପିଲାଙ୍କ ସହିତ ଭେସିବେ, ପିଲାଙ୍କ ସହିତ କଥାବାର୍ତ୍ତା ହେବେ। ସପ୍ତାହରେ ହଉ ବା 15 ଦିନରେ ହଉ ଥରେ ଗୋଟେ ମିଟିଂ କରିବେ ହଷ୍ଟେଲରେ, ପିଲାମାନଙ୍କର ଇଣ୍ଟରାକ୍ସନ ଜାଣିବେ, ତାପରେ ଖବର ନେବେ। ଆଉ କିନ୍ତୁ ବର୍ତ୍ତମାନ ଯାହା ଘଟଣା ଘଟିଛି, ତାହା ମୁଁ ଭାବୁଛି ସେଇଟା ହେଇପାରି ନାହିଁ। ସୁପରିଟେଣ୍ଡେଣ୍ଟ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ମାନଙ୍କ ସହିତ ବଢି ପାରିନି।
ଡକ୍ଟର ପଣ୍ଡା, ଡକ୍ଟର ପଣ୍ଡା, ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଡକ୍ଟର ପଣ୍ଡା, ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ବିଜେବି କଲେଜରେ ବର୍ତ୍ତମାନ ପରିସ୍ଥିତିରେ ଜଣେ ପିଲା ସିଟ୍ ପାଉଛି ଆଉ ପାଠ ପଢୁଛି ମାନେ ନିଶ୍ଚିତ ଭାବରେ ସେ ଅତ୍ୟନ୍ତ ମେଧାବୀ ହେଇଥିବ। ସେତିକି ପରସେଣ୍ଟେଜ ନ ରଖିଲେ, ସେତିକି ମେଧା ନଥିଲେ ଗୋଟେ ପିଲା ବିଜେବି କଲେଜରେ ବା ରାଜ୍ୟର ଏକ ନମ୍ବର ଶିକ୍ଷାନୁଷ୍ଠାନ ବୋଲି ଯାହାକୁ ବିଚାର କରାଯାଉଛି କଲେଜ ପାଠପଢ଼ା ପାଇଁ, ସେଥିରେ ସିଟ୍ ମିଳିବା ମୁସ୍କିଲ ବା ଦୁରୂହ ବ୍ୟାପାର। ତେଣୁ ଗୋଟିଏ ଝିଅ ଯେତେବେଳେ ଦୂର ଦୂରାନ୍ତରୁ ଆସୁଛି, ଆଖି ଆଖି ସ୍ୱପ୍ନ ନେଇଛି, ବାପା ମା ସ୍ୱପ୍ନ ନେଇ ଦେଖିଥିବେ କେତେ ବଡ଼ କଲେଜରେ ପିଲାକୁ ପାଠ ପଢ଼େଇବୁ, ରାଜଧାନୀରେ ରହିବ, ହଷ୍ଟେଲରେ ରହିବ, ସ୍ମାର୍ଟ ହେବ, ବଡ଼ ଚାକିରି କରିବ, ତାର ଭବିଷ୍ୟତ ଗଢ଼ିବ। ତ ଆଉ କିଛି ଲୋକଙ୍କର ଭୁଲ ପାଇଁ ଜଣଙ୍କର ଜୀବନ ବି ଚାଲିଯାଉଛି। ତ ଆଣ୍ଟି ରାଗିଂ ସ୍କ୍ୱାଡ୍ ଅଛି, ଆଣ୍ଟି ରାଗିଂ ୟୁନିଟ୍ ଅଛି, ୟୁଜିସିର ଗାଇଡ଼ଲାଇନ୍ ଅଛି, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦିଷ୍ଟ ନାଲି ଆଖିର ଛାଟ ଅଛି। ସବୁ ଭିତରେ ଯଦି ରାଗିଂ ଜୀବନ ନେଉଛି, ତାହେଲେ ବ୍ୟବସ୍ଥା ତୃଣମୂଳ ସ୍ତରରେ କେମିତି କାର୍ଯ୍ୟକାରୀ କରୁଛି, ତାକୁ ନେଇ ପ୍ରଶ୍ନ ଉଠିବ କି ନାହିଁ?
ଦେଖନ୍ତୁ, ଏଇ ଜିନିଷଟାକୁ ତ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ ଆଗେଇ ଆସିଥିଲେ, ଗାଇଡଲାଇନ ଦେଇଥିଲେ। ଏଣୁ ଏଇଠି ଯୋଉ କଲେଜ କର୍ତ୍ତୃପକ୍ଷ ରହିଲେ, ସେମାନେ ସେ ଗାଇଡଲାଇନଟାକୁ ମାନି ମାନେ ବ୍ୟବହାର କରିବା ଉଚିତ। କାହିଁକି ପିଲାମାନେ ଯେତେବେଳେ ଜାଣିବେ ଆଣ୍ଟି ରାଗିଂ ସେଲର ଅଖଣ୍ଡ କ୍ଷମତା ଅଛି, ଆମର କ୍ୟାରିୟର ବି ପଳେଇ ଯାଇପାରେ, ଆମକୁ ଟିସି ଦେଇ ଦିଆଯାଇପାରେ, ଏଣୁ ସେମାନଙ୍କର ଭୟ ନିଶ୍ଚିତ ଭାବରେ ରହିବ। କିନ୍ତୁ ସଂଗ୍ରାମ ବାବୁ, ଗୋଟେ ଜିନିଷ ହଉଛି ସମ୍ପର୍କର ସ୍ଥାପନ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣ ତ ଅତୀତ କଥା କହୁଥିଲେ, ବର୍ତ୍ତମାନର ଯେ ଏଜୁକେସନ ସେକ୍ରେଟାରୀ ଶାଶ୍ୱତ ମିଶ୍ର, ସେ ଜୁନିୟର ହଷ୍ଟେଲରେ ରୁମ ନମ୍ବର 1ରେ ରହୁଥିଲେ। ବର୍ତ୍ତମାନର ଯେ ଡାଇରେକ୍ଟର ଅଛନ୍ତି ଓସେପାର, ସେ ଆମର ଅଛନ୍ତି ସେ ବି ସାହା, ସେ ବି ହଷ୍ଟେଲରେ ଆମର ଥିଲେ। ବର୍ତ୍ତମାନର ଯେ କମିଶନର ପୋଲିସ ଅଛନ୍ତି ସୌମେନ୍ଦୁ ପ୍ରିୟଦର୍ଶୀ, ସେ ବି ବିଜେବି କଲେଜର ଛାତ୍ର, ସେମାନେ ପଢିଛନ୍ତି। ଏଣୁ ଏଇଭଳି ଡିସିପ୍ଲିନ, ଏଇଭଳି ଜିନିଷଟାକୁ କଲେଜ ହରଉଛି ତ ମାନେ ଦୁଃଖ ଲାଗୁଛି ତ ଆମେ ଆତ୍ମହରା ହେଇଯାଉଛୁ, କେମିତି ଏଇଭଳି ଅବସ୍ଥା ହଉଛି। ମୁଁ ଯାହା ଭାବୁଛି, ଏଇଠି ଯୋଉ ସମ୍ପର୍କଟା ପିଲାମାନଙ୍କର ବଢିବା ଦରକାର, ପିଲାମାନେ ସୁପରିଟେଣ୍ଡେଣ୍ଟଙ୍କୁ ସବୁ ଜିନିଷ ଖୋଲି କହିବା ଦରକାର ଆଉ ସୁପରିଟେଣ୍ଡେଣ୍ଟ ତାଙ୍କୁ ନିଜର ପରିବାରର ପିଲା ବୋଲି ଭାବିବା ଦରକାର।
ଡକ୍ଟର ପଣ୍ଡା ଡକ୍ଟର ପଣ୍ଡା, ଟିକେ ଅଟକେଇବି ଆପଣଙ୍କୁ। ଆମେ ୟୁଜିସି ଗାଇଡଲାଇନ୍ ବିଷୟରେ ଆଲୋଚନା କରୁଛେ ବି ଯେ ପ୍ରକୃତରେ ଗାଇଡଲାଇନ୍ କ'ଣ ଅଛି, ଆଣ୍ଟି ରାଗିଂ ସ୍କ୍ୱାଡ୍ କେମିତି କାର୍ଯ୍ୟ କରିବ, ସେ ବିଷୟରେ କ'ଣ ଅଛି, ତାପରେ ଟିକେ ନଜର ପକାଇବା ଯେ ଆଣ୍ଟି ରାଗିଂ ଗାଇଡଲାଇନ୍ ୟୁଜିସିର କ'ଣ ରହୁଛି। ଶିକ୍ଷାବର୍ଷ ଆରମ୍ଭରୁ ଆଣ୍ଟି ରାଗିଂ ସ୍କ୍ୱାଡ୍ ଗଠନ ଉପରେ ଗୁରୁତ୍ୱ ଦିଆଯାଇଛି। ଗୋଟିଏ ସ୍କ୍ୱାଡ୍ ଗଠନ କରାଯିବ, ଯେଉଁଥିରେ ବରିଷ୍ଠ ଶିକ୍ଷାବିତ୍ ବା ଇନଷ୍ଟିଚ୍ୟୁଟ୍ର, ଶିକ୍ଷାନୁଷ୍ଠାନର ବରିଷ୍ଠ ଲେକ୍ଚରର ମାନେ ରହିବେ, ସେଥିରେ ମହିଳା ମଧ୍ୟ ରହିବେ। ସମସ୍ତ ବିଶ୍ୱବିଦ୍ୟାଳୟରେ ଗଠନ ହେବ ଆଣ୍ଟି ରାଗିଂ କମିଟି ଆଉ ସ୍କ୍ୱାଡ୍, ଯେଉଁଥିରେ ଅଧ୍ୟାପିକା, ଅଧ୍ୟାପକ ବା ଶିକ୍ଷକ ଶିକ୍ଷୟିତ୍ରୀ ରହିବା ଜରୁରୀ ଏବଂ ସମସ୍ତେ ଏହାର ଗୋଟେ ସ୍ୱତନ୍ତ୍ର ମନିଟରିଂ କରିବେ। ଆଣ୍ଟି ରାଗିଂ ସେଲ୍ ପ୍ରତିଷ୍ଠା କରିବା ପାଇଁ ସବୁ ବିଶ୍ୱବିଦ୍ୟାଳୟ ବାଧ୍ୟ, ସମସ୍ତ ବିଶ୍ୱବିଦ୍ୟାଳୟ ଏଥିପାଇଁ ବାଧ୍ୟ ବୋଲି କୁହାଯାଇଛି ଯେ କୌଣସି ଗୋଟିଏ ବି ବିଶ୍ୱବିଦ୍ୟାଳୟରେ ଆଣ୍ଟି ରାଗିଂ ସ୍କ୍ୱାଡ୍ ନଥିଲେ ଚଳିବନି। ୟୁନିଭର୍ସିଟି ବ୍ରୋଚର ଯାହା ଅଛି, ସେଥିରେ ଆଣ୍ଟି ରାଗିଂ ସେଲ୍ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ ରହିବ ଯେ ଏଠି ଯଦି କେହି ରାଗିଂ କରେ, ତାହେଲେ ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ କେତେ ଦଣ୍ଡବିଧାନ କରାଯିବ। ୱେବସାଇଟ୍ରେ ଆଣ୍ଟି ରାଗିଂ କମିଟି ନୋଡାଲ ଅଫିସରଙ୍କର ଠିକଣା ଆଉ ଫୋନ୍ ନମ୍ବର ମଧ୍ୟ ଦିଆଯିବା ଜରୁରୀ। ଯଦି କୌଣସି ଛାତ୍ରଛାତ୍ରୀ ରାଗିଂର ଶିକାର ହେଉଛନ୍ତି, ସମ୍ମୁଖୀନ ହେଉଛନ୍ତି, ତାହେଲେ ସେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜଣାଇବେ ବା ସମ୍ପୃକ୍ତ ଶିକ୍ଷକଙ୍କୁ ଜଣାଇବେ। ନାମଲେଖା ସମୟରେ ସମସ୍ତ ଛାତ୍ରଛାତ୍ରୀ ଅଣ୍ଡରଟେକିଂ ଦେବା ବାଧ୍ୟତାମୂଳକ ଯେ ସେମାନେ କେବେ ବି ତାଙ୍କର ଏହି ଶିକ୍ଷାନୁଷ୍ଠାନରୁ ପାସ୍ କଲା ପର୍ଯ୍ୟନ୍ତ ରାଗିଂରେ ସମ୍ପୃକ୍ତ ରହିବେ ନାହିଁ। ଆଣ୍ଟି ରାଗିଂ ସ୍କ୍ୱାଡର ସଦସ୍ୟ ହଷ୍ଟେଲ, କ୍ୟାଣ୍ଟିନ୍, ରେଷ୍ଟରୁମ୍, ଶୌଚାଳୟ ଉପରେ ଯେକୌଣସି ସମୟରେ ଚଢ଼ାଉ କରିପାରିବେ ଯେ ପ୍ରକୃତରେ କାହାକୁ ରାଗିଂ କରାଯାଉଛି କି। ଆଣ୍ଟି ରାଗିଂ ନେଇ ନିୟମିତ ଭାବରେ ଛାତ୍ରଛାତ୍ରୀଙ୍କ ଭିତରେ କର୍ମଶାଳା ହେବ, ଆଲୋଚନା ଚକ୍ର ହେବ। ଭାଇଚାରା ସୃଷ୍ଟି କରିବା ପାଇଁ, ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯିବ। ତେଣୁ ଆଣ୍ଟି ରାଗିଂ ନେଇ ଏମିତି କିଛି କରିବା ପାଇଁ କୁହାଯାଇଛି। ୟୁଜିସିର ଆଣ୍ଟି ରାଗିଂ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି, ଯେଉଁ ନମ୍ବର ହେଉଛି 1800 180 5522। କୌଣସି ଛାତ୍ରଛାତ୍ରୀ ରାଗିଂର ଶିକାର ହେଲେ ଏହି ନମ୍ବରରେ କମ୍ପ୍ଲେନ୍ ମଧ୍ୟ କରିପାରିବେ। ରାଗିଂ ବିରୋଧରେ ଅଭିଯୋଗ କରିବା ପାଇଁ ଇମେଲ୍, ହେଲ୍ପଲାଇନ୍ ଅଛି। ଇମେଲ୍ ହେଉଛି helpline@antiragging.in। ଗୋଟିଏ ନମ୍ବର ଅଛି, ଫୋନ୍ ନମ୍ବର ଆମେ ଦେଲୁ ଆପଣଙ୍କୁ ଏବଂ ଇମେଲ୍ ମଧ୍ୟ ଆପଣ କରିପାରିବେ helpline@antiragging.in। ୟୁଜିସିର ଏତେ ଗୁଡ଼ିଏ ବ୍ୟବସ୍ଥା ଅଛି ରାଗିଂକୁ ରୋକିବା ପାଇଁ, ତଥାପି ରାଗିଂ ବନ୍ଦ ହୋଇପାରୁନି। ଡକ୍ଟର ପଣ୍ଡା, ପୁଣି ଥରେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଆପଣ। ତ ଶିକ୍ଷା ବିଭାଗ ବା ଶିକ୍ଷାନୁଷ୍ଠାନ ଗୁଡ଼ିକ ଆଉ କ'ଣ କରିବା ଦରକାର ଯେ ରାଗିଂକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ, କଲେଜରୁ ରଷ୍ଟିକେଟ୍ କରାଯାଇପାରିବ, କେବଳ ଟିସି ଦିଆଯିବ ନାହିଁ, ତା କ୍ୟାରିୟର ଉପରେ ଯେଉଁ କଣ୍ଡକ୍ଟ ସାର୍ଟିଫିକେଟ୍ ଦିଆଯିବ ସେଥିରେ ବ୍ୟାଡ୍ ବୋଲି ଲେଖାଯାଇପାରିବ, not good ବୋଲି ଲେଖାଯାଇପାରିବ, ଆଉ କୌଣସି ଶିକ୍ଷାନୁଷ୍ଠାନରେ ଜଣେ ପିଲା ପାଠ ପଢ଼ିପାରିବନି, ପୋଲିସ କେସ୍ ହେଇପାରିବ, ତ ଆରେଷ୍ଟ ହେଇପାରିବ, ଜେଲ୍ ଯାଇପାରିବ। ରାଗିଂର ଦଣ୍ଡବିଧାନକୁ ଅଧିକ କଡ଼ାକଡ଼ି କରାଯିବାର ଆବଶ୍ୟକତା ଅଛି କି ଆହୁରି?
ନିଶ୍ଚିତ ଭାବରେ ସବୁ ପ୍ରକାର କ୍ଷମତା ସୁପ୍ରିମ କୋର୍ଟ ଆଣ୍ଟି ରାଗିଂ ସେଲକୁ ଦେଇଛନ୍ତି। ଆଉ ଆଣ୍ଟି ରାଗିଂ ସେଲକୁ ଯଦି କମ୍ପ୍ଲେନ ଆସେ, ସେମାନେ ତାକୁ କାର୍ଯ୍ୟକାରୀ କରିପାରିବେ। କିନ୍ତୁ ଏଇ କ୍ଷମତାକୁ ଅପବ୍ୟବହାର ନ କରିକି ବ୍ୟବହାର କରାଯାଇ ପାରିବ ଯଦି, ହଷ୍ଟେଲରେ ରେଗିଂଟା ବନ୍ଦ ହେଇଯାଇ ପାରିବ। ପିଲାଙ୍କୁ ସଚେତନ କରାଯିବ, ସେମାନଙ୍କୁ ଯେତେବେଳେ କାଉନସେଲିଂରେ କୁହାଯିବ, ଆଉ ସେକେଣ୍ଡ ଇୟର ପିଲାଙ୍କୁ, ଥାର୍ଡ ଇୟର ପିଲାଙ୍କୁ, ଫାର୍ଷ୍ଟ ଇୟର ପିଲାଙ୍କର ଡାଇରେକ୍ଟ କଣ୍ଟାକ୍ଟରେ ନ ଆସିବା ପାଇଁ ଦବାଯିବ। ଏଇସବୁ ଯଦି କରାଯିବ, ସଚେତନ କରାଯିବ, ତାହେଲେ ବନ୍ଦ ହେଇପାରିବ।
ଡକ୍ଟର ପଣ୍ଡା, ଏଠି ପ୍ରଶ୍ନ ଆସୁଛି, ଡକ୍ଟର ପଣ୍ଡା, ଏଠି ପ୍ରଶ୍ନ ଆସୁଛି, ଧରନ୍ତୁ ମୟୂରଭଞ୍ଜର କୌଣସି ଉପାନ୍ତ ଅଞ୍ଚଳରୁ, କୋରାପୁଟର କୌଣସି ଉପାନ୍ତ ଅଞ୍ଚଳରୁ ପିଲାଟି ଆସିଛି, ଭଲ ପିଲା, ମେଧା ପିଲା, ମେଧାବୀ ଛାତ୍ରଛାତ୍ରୀଟିଏ ପାଠ ପଢ଼ିବା ପାଇଁ ଯେତେବେଳେ ଭୁବନେଶ୍ୱର ଆସୁଛି, ଏଠାକାର ଚାକଚକ୍ୟ ଦେଖୁଛି, ଏଠାକାର ପିଲାମାନଙ୍କର ଚାଲିଚଳଣି, ଆଦବ କାଇଦା ଦେଖୁଛି, ତାକୁ ଖାପ ଖୁଆଇ ପାରୁନି, ସେ ଖାପଛଡ଼ା ହେଇ ରହୁଛି। ଆଉ ତାରି ଭିତରେ ତାକୁ ଯେତେବେଳେ ରାଗିଂର ଶିକାର ହେବା ପାଇଁ ପଡ଼ୁଥିବ, ଧମକ ଚମକ ମିଳୁଥିବ, ଅନ୍ୟମାନେ ତାକୁ କମେଣ୍ଟ କରୁଥିବେ, କିଛି ଧମକ ଦେଉଥିବେ, ସେ ସାହସ ପାଉଥିବ ତ ଯେ ଏଇ ପିଲାମାନଙ୍କ ବିରୋଧରେ, ଯେଉଁମାନେ ବଡ଼ ଗାଡ଼ି ଧରି ଆସୁଛନ୍ତି, ଯେଉଁମାନେ ଦେଖିବା ପାଇଁ ଖୁବ୍ ସ୍ମାର୍ଟ ଅଛନ୍ତି, ସେମାନଙ୍କ ବିରୋଧରେ ଯାଇ ଯାହାକୁ କମ୍ପ୍ଲେନ୍ କରିବ? କାରଣ ଏଇମାନଙ୍କ ସହିତ ଚଳିବାର ଅଛି, ଏଇମାନେ ହଷ୍ଟେଲରେ ରହୁଛନ୍ତି, ଏଇମାନେ ତା ପାଖାପାଖି ରହୁଛନ୍ତି, ତ ଏଇମାନଙ୍କ ବିରୋଧରେ କମ୍ପ୍ଲେନ୍ କରି 3 ବର୍ଷ 4 ବର୍ଷ ପର୍ଯ୍ୟନ୍ତ କଲେଜରେ ରହିପାରିବ ତ? ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ଯଦି ଯାହା ବିରୋଧରେ କମ୍ପ୍ଲେନ୍ ହେଉଛି ତଦନ୍ତ କରାଯାଇ ଉପଯୁକ୍ତ ଦଣ୍ଡବିଧାନ ହୁଅନ୍ତା, ତାହେଲେ ପିଲା ରାଗିଂ ବିରୋଧରେ କମ୍ପ୍ଲେନ୍ କରିବା ପାଇଁ ସୁଯୋଗ ପାଆନ୍ତେ ବା ସାହସ ପାଆନ୍ତେ। ସାହସ ପାଉନାହାନ୍ତି କି ଛାତ୍ରଛାତ୍ରୀ?
ନିଶ୍ଚିତ ଭାବରେ ସଂଗ୍ରାମ ବାବୁ, ଆପଣ ଯୋଉ କଥାଟା କହିଲେ, ସେ କୌଣସି ପିଲା ଜୁନିୟର ପିଲା ସିନିୟର ପିଲା ନାଁରେ କମ୍ପ୍ଲେନ କରିବା ପାଇଁ ସାହସ କରିପାରିବ ନାହିଁ, ତାହାର ଆସିବନି ସାହସ। କିନ୍ତୁ ଆମେ ଯୋଉ ଅଧ୍ୟାପକ ଅଧ୍ୟାପିକା ରହିଲୁ ବା କର୍ମକର୍ତ୍ତା ପ୍ରିନ୍ସିପାଲ ରହିଲୁ, ଆମର ଗୁରୁ ଦାୟିତ୍ୱ ହେଲା ଯେ ଆମେ ତାକୁ ପ୍ରିଭେଣ୍ଟ କେମିତି କରିପାରିବୁ। ତ ପ୍ରିଭେଣ୍ଟ ପାଇଁ ଏଇ ଆଣ୍ଟି ରେଗିଂ ସେଲଟା ସରକାର ଦେଇଥିଲେ। କାହିଁକି ପନିଶମେଣ୍ଟ ତ ଅଛି, ହ୍ୟାଙ୍ଗିଂ, ଜଣଙ୍କୁ ହ୍ୟାଙ୍ଗ କରିଦିଆଯାଇ ପାରିବ କ୍ୟାପିଟାଲ ପନିଶମେଣ୍ଟରେ, କିନ୍ତୁ ତାକୁ ଯଦି ପ୍ରିଭେଣ୍ଟ କରିଦିଆଯାଇ ପାରିବ, ତାହେଲେ ଏଇଭଳି ଅବସ୍ଥା ହେଇପାରିବନି। ଏଣୁ ଆମର ଅନୁଷ୍ଠାନ ମାନଙ୍କରେ ଗୋଟିଏ ଜିନିଷ ଉତ୍ତରଦାୟିତ୍ୱର ଅଭାବ ରହୁଛି। ଯୋଉ ଆମେ ସବୁ କର୍ମକର୍ତ୍ତା ରହିଲୁ ବା ଅଧ୍ୟାପକ ଅଧ୍ୟାପିକା ରହିଲୁ, ଆମେ କେବଳ ଆମ କାମଟେ କରିକି ସାରିଲୁ, କିନ୍ତୁ ଆମର ଗୁରୁଦାୟିତ୍ୱ ହେଲା ଯେ ଛାତ୍ରଛାତ୍ରୀଙ୍କୁ ଗୋଟେ ଆମେ ସୁରକ୍ଷା ଦବା, ଛାତ୍ରଛାତ୍ରୀଙ୍କୁ ଗୋଟେ ମୋରାଲ କଣ୍ଡକ୍ଟ ଦବା ଆଉ ତାଙ୍କର ଆମେ ପଛରେ ଠିଆ ହେବା। ଦେଖନ୍ତୁ, ସେକ୍ରେଟାରୀ ଏଜୁକେସନ ଗୋଟେ ନିୟମ କରିଛନ୍ତି ଯେ ପ୍ରକ୍ଟୋରିଆଲ ସିଷ୍ଟମ କାର୍ଯ୍ୟକାରିତା ହବ ଆଉ ପ୍ରତ୍ୟେକ ପ୍ରକ୍ଟର ତାର ପ୍ରକ୍ଟୋରିଆଲ ଷ୍ଟୁଡେଣ୍ଟ ମାନଙ୍କୁ ପ୍ରତି ସପ୍ତାହରେ ମିଟ୍ କରିବେ ଆଉ ତାଙ୍କର ଅସୁବିଧା ସୁବିଧା ମିଳିବେ। ପ୍ରତି ମାସର ଅଭିଭାବକ ମାନଙ୍କ ସହିତ ପ୍ରକ୍ଟର ଦେଖା କରିବେ। ଯଦି ସବୁ କଲେଜରେ ଅଧ୍ୟାପକ ଅଧ୍ୟାପିକା ଏଇଭଳି କରିବେ, ତାଙ୍କର ପ୍ରକ୍ଟର ପିଲାଙ୍କୁ ଭେଟିଥାନ୍ତେ, ତାହେଲେ ଏଇ ରଚିତା ମହାନ୍ତିର ଯେ ପ୍ରକ୍ଟର ଥିବେ ବିଜେପି କଲେଜରେ, ତାଙ୍କୁ ପଚରାଯାଉ।
ଡକ୍ଟର ପଣ୍ଡା, ଏଠି ଆଉ ଗୋଟିଏ ବି ପ୍ରଶ୍ନ ଆସୁଛି ଯେ ଯେଉଁ ସିନିୟର ପିଲାଟି ରାଗିଂ କରୁଛି, ସିଏ ହଷ୍ଟେଲର ସୁପରିଟେଣ୍ଡେଣ୍ଟଙ୍କ ସହିତ, ଲେକ୍ଚର ମାନଙ୍କ ସହିତ ଅଧିକ ଆକ୍ୱାଣ୍ଟେଡ୍ ଥିବ, ଅଧିକ ପରିଚିତ ଥିବ, ତା ମୁହଁ ଅଧିକ ଫ୍ୟାମିଲିଆର ଥିବ। ନୂଆ ପିଲାଟି ଯେତେବେଳେ କମ୍ପ୍ଲେନ୍ କରିବ, ଯାହା ପାଖକୁ କମ୍ପ୍ଲେନ୍ ଯିବ, ଯିଏ ନ୍ୟାୟ ଦେବା କଥା ସେ ଠିକ୍ ନ୍ୟାୟ ଦେବେ ତ? ନୂଆ ପିଲାଟିର କଥା ଶୁଣି ପୁରୁଣା ପିଲାଟି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ତ? ଏ ପ୍ରଶ୍ନ।